କଟକ 42 ମୌଜା ଅଞ୍ଚଳରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି କମିଶନରେଟ୍ ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ ଟିମ୍ ଏବଂ ସଦର ଥାନା ମିଳିତ 42 ମୌଜା ଝିଙ୍କିରିଆ ଗାଁରେ ଚଢ଼ାଉ କରିଥିଲେ। ତେବେ ଚଢ଼ାଉରେ ନାରାୟଣ ପତି ଏବଂ ଲଲାଟ କୁମାର ପତି ନାମକ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ 94 କେଜି 800 ଗ୍ରାମ ଗଞ୍ଜେଇ ଜବତ କରିଛି ପୋଲିସ। ଏଥିସହ 3 କେଜି ବିଡ଼ି ମଧ୍ୟ ଜବତ କରିଛି ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଧାରା 20 ବି ଏବଂ ଏନ୍ଡିପିଏସ୍ ଆକ୍ଟରେ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ସଦର ଥାନା ପୋଲିସ।
ପୁଲିସ ଆମର ସଦର ପୁଲିସ ପ୍ଲସ୍ କମିଶନର ସାହେବର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଅଛି, ସେ ମିଶିକି ଗୋଟେ ରେଡ୍ କରିଥିଲେ ସଦର ଥାନା ଏରିଆରେ। ଆଉ ସେ ଏରିଆରେ 94 କେଜି ପାଖାପାଖି ଗୋଟେ ଘରରୁ ଗାଞ୍ଜା ବାହାରିଛି। ଆଉ ତାଙ୍କର ଦୁଇଟା ଲୋକ ଯେଉଁ ଅଛନ୍ତି, ଯେଉଁ ସେ କେସ୍ରେ ଇନଭଲ୍ଭ ଥିଲେ, ଯେଉଁ ସେ କାମ କରୁଥିଲେ, ସେମାନଙ୍କୁ ବି ଧରାଯାଇଛି।
ମହାନଦୀ ପ୍ରସଙ୍ଗରେ ରାଜନୈତିକ ଦଳ ପକ୍ଷରୁ ଚାଲିଛି ଟଣା ଓଟରା। କିନ୍ତୁ ଅନ୍ୟପଟେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ମହାନଦୀର ସ୍ଥିତି ଉପରେ ଗବେଷଣା ପାଇଁ ଆରମ୍ଭ ହୋଇଯାଇଛି ପଦକ୍ଷେପ। ଏଥିପାଇଁ ପ୍ରସ୍ତୁତ ହୋଇଛନ୍ତି 26 ଜଣିଆ ବିଶେଷଜ୍ଞ ଦଳ, ଯେଉଁମାନଙ୍କ ମଧ୍ୟରେ ବଡ଼ ବଡ଼ ପ୍ରଫେସରଙ୍କ ସହ ଅନ୍ୟ ବିଶ୍ୱବିଦ୍ୟାଳୟର ପ୍ରଫେସର ମଧ୍ୟ ଅଛନ୍ତି। ଛତିଶଗଡ଼ର କଲମା ବ୍ୟାରେଜରୁ ଆରମ୍ଭ ହୋଇ ହୀରାକୁଦ ସହ ପାରାଦୀପ ଯାଏ ଚାଲିବ ଗବେଷଣା। ଜଳ ପ୍ରଦୂଷଣ ବୃଦ୍ଧି, ମହାନଦୀରେ କିଭଳି ଭାବେ ଲୋକେ ନିର୍ଭର କରୁଛନ୍ତି, ଏଭଳି 10ଟି ଉତ୍ସ ଉପରେ ଚାଲିବ ଗବେଷଣା। ଗବେଷଣାର ସମସ୍ତ ଖର୍ଚ୍ଚ ସମ୍ବଲପୁର ବିଶ୍ୱବିଦ୍ୟାଳୟ ବହନ କରିବ। ବିଭିନ୍ନ ବିଭାଗର ପ୍ରଫେସରମାନଙ୍କୁ ଏହି ଗବେଷଣା ଦାୟିତ୍ୱ ଦିଆଯାଇଛି। ବିଶ୍ୱବିଦ୍ୟାଳୟ ସିଣ୍ଡିକେଟ୍ ଏହାକୁ ଅନୁମୋଦନ ଦେଇଛି।
ବର୍ତ୍ତମାନ ବହୁତ ଗୁଡ଼ା ଆର୍ଗୁମେଣ୍ଟ ଚାଲୁଛି, କିନ୍ତୁ ଗୋଟେ ଡାଟାବେସ୍ ନାହିଁ। ଆମର ଏଇଟା କମ୍ପ୍ଲିଟଲି ଏପଲିଟିକାଲ। ଆମେ ଗୋଟେ ତଥ୍ୟଭିତ୍ତିକ ଗୋଟେ ଡାଟାବେସ୍ ବେସ୍ ଲାଇନ୍ ସର୍ଭେ ଉପସ୍ଥାପନା କରିବୁ। ଆଉ ମହାନଦୀ କୂଳରେ ଅବସ୍ଥିତ ହେଇକି ସମ୍ବଲପୁର ବିଶ୍ୱବିଦ୍ୟାଳୟ ଏଇଟା ତାର ଗୋଟେ ଇନଷ୍ଟିଚ୍ୟୁସନାଲ କମିଟମେଣ୍ଟ ହିସାବରେ ଏ କାମଟା ହାତକୁ ନେଇଛି। ଆମେ ଭାବୁଛୁ ଆଗାମୀ ଦିନରେ ଏଇଟା ଗୋଟେ ଭଲ ଫଳ ଦେବ।
ଆର୍କିଓଲୋଜି ଡିପାର୍ଟମେଣ୍ଟ ବର୍ତ୍ତମାନ ଗବେଷଣା କରି କହୁଛି ଯେ ଏହା କେତେ ଲକ୍ଷ ବର୍ଷ ତଳୁ ଏଇଟା ଚାଲି ଆସିଛି। ଆଉ ୟା ଉପରେ ଯାହା ସାହିତ୍ୟ ଅଛି, ତାପରେ ଆମର ଏନଭାଇରନମେଣ୍ଟାଲ ସାଇନ୍ସ ଡିପାର୍ଟମେଣ୍ଟ ଅଛି, ପଲ୍ୟୁସନ୍ ଯାହା ହେଉଛି, ଇଣ୍ଡଷ୍ଟ୍ରିର ଯାହା ପଲ୍ୟୁସନ୍ ଆସୁଛି, ବର୍ତ୍ତମାନ ମଣିଷ ଜନବସତି ପାଇଁ ମଧ୍ୟ ପଲ୍ୟୁସନ୍ ହେଉଛି, ତା ଉପରେ ଗବେଷଣା ହେବ। କେମିଷ୍ଟ୍ରି ଡିପାର୍ଟମେଣ୍ଟ ଏହା ସାଙ୍ଗରେ ଇନଭଲ୍ଭ ଅଛି, ଆନ୍ଥ୍ରୋପୋଲୋଜି ଡିପାର୍ଟମେଣ୍ଟ ଏହା ସାଙ୍ଗରେ ଇନଭଲ୍ଭ ଅଛି।